ମଣିଷଠୁ ଅଧିକ ବିଶ୍ୱସ୍ତ କାଳେ ପୋଷା କୁକୁର। ନିଜ ମାଲିକଙ୍କ ସହ ତାର ସମ୍ପର୍କ କାଳେ ଅଧିକ ନିବିଡ଼ ବୋଲି କୁହାଯାଏ। ଦିବଙ୍ଗତ ନବ ଦାସଙ୍କ ପୋଷା କୁକୁର ରିଓ ତାଙ୍କ ମୃତ୍ୟୁର ଢେର ପୂର୍ବରୁ ନିଜ ଆଚରଣରେ ଏହାକୁ ପ୍ରମାଣିତ କରିଛି। ନିଜ ମାଲିକ ମନ୍ତ୍ରୀ ନବ ଦାସଙ୍କ ପ୍ରତି ବିପଦ ଥିଲା, ସତେ ଯେମିତି ଆଗରୁ ଜାଣିପାରିଥିଲା ରିଓ। ଦିନକ ପୂର୍ବରୁ ସେ ଜୋରେ ଭୁକୁଥିଲା, ଭିନ୍ନ ଆଚରଣ ଦେଖାଉଥିଲା, ମାତ୍ର ଏହାକୁ କେହି ଠଉରାଇ ପାରିଲେନି। ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରବିବାର ଝାରସୁଗୁଡ଼ାର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ନବ ଦାସଙ୍କୁ ହତ୍ୟା କରିଛି ଜଣେ ପୋଲିସ କର୍ମଚାରୀ। ତେବେ ନବ ଦାସଙ୍କ ମୃତ୍ୟୁ ପୂର୍ବରୁ ଆଗୁଆ ଜାଣିପାରିଥିଲା ତାଙ୍କ କୁକୁର ରିଓ। ନବ ଦାସଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ରାତିରୁ ହିଁ ଲଗାତାର ଭୁକି ଚାଲିଥିଲା ରିଓ। ରିଓ କାହିଁକି ଏମିତି ଭୁକୁଥିଲା କେହି ଜାଣିପାରିନଥିଲେ। ତେବେ ଏହି ଅଘଟଣ ପରେ ଏହି କଥା କହି ଘାରି ହେଉଛନ୍ତି ନବ ଦାସଙ୍କ କ୍ୱାର୍ଟର୍ସରେ ଥିବା କର୍ମଚାରୀ। କ୍ୱାର୍ଟର୍ସରେ ଥିବା କର୍ମଚାରୀମାନେ କହିଛନ୍ତି କି ନବ ଦାସଙ୍କ କୁକୁର ରିଓକୁ ବହୁତ ଭଲ ପାଉଥିଲେ। ସେ ବିଦେଶ ଗସ୍ତରେ ଯାଉଥିବା ବେଳେ ଏହି କୁକୁର ଛୁଆକୁ ଆଣିଥିଲେ। ଯୁଆଡ଼େ ଗଲେ ବି ରିଓକୁ ଦେଖା କରିବାକୁ କେବେ ବି ସେ ଭୁଲନ୍ତି ନାହିଁ। ରିଓ ବି ତାଙ୍କୁ ଦେଖିଲେ ଖୁସିରେ ଭୁକିଥାଏ। ମାତ୍ର ଏହି ଘଟଣା ପରେ ପରିବାର ସହ ରିଓ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛି। କାଲିଠାରୁ କିଛି ଖାଉନି ରିଓ। ସତେ ଯେମିତି ତା ମାଲିକଙ୍କ ମୃତ୍ୟୁ ଖବର ସେ ଜାଣିସାରିଛି। ତାକୁ ସ୍ନେହ ଆଦରରେ ବାନ୍ଧି ରଖିଥିବା ତା ମାଲିକ ଆରପାରିକୁ ଚାଲିଯିବା ଖବର ତାକୁ କେହି ନଦେଲେ ମଧ୍ୟ ସେ ଜାଣିପାରି ଏବେ ଖାଲି କାନ୍ଦୁଛି ଆଉ ଲୁହ ଗଡ଼ାଉଛି। Bureau report, Nandighosh digital.